ଦୁଲିଆ, ମୁଣ୍ଡରେ ସିନ୍ଦୁର, ହାତରେ କାଚ ଆଉ ଦେହରେ ରେଶମୀ ଶାଢୀ ତତେ ବେଶ ସାଜିଛି।
ଏଇ କେତେ ଦିନ ହେଲା ଫିରୋଜା ତାଙ୍କ ଭିତରେ ହିନ୍ଦୁ ଭାବ ଦେଖୁଛି।
ସେଥିପାଇଁ କଣ ତୋର ଏହି ବେଶ?
ପତିର ମନୋରଞ୍ଜନ ଯେ ପତ୍ନୀର ମହାକର୍ତ୍ତବ୍ୟ ଫିରୋଜା।
ଦୁଲିଆ ସହି, ତୁ ହିଁ ଏକା ଜାଣୁ ପ୍ରକୃତ ପ୍ରେମ କଣ। ତା ନହେଲେ ଆଜି ଏଇ କାଫିର ହାତରେ ତୋର ଏଇ ବାଦଶାହ ଲାଖି ରୂପ ଯୌବନ ଢାଳି ଦେଇଥାନ୍ତୁ।
ସେପରି କହନା ଫିରୋଜା, ସେପରି ଶୁଣିଲେ ମନରେ ମୋର ଭାରି କଷ୍ଟ ହୁଏ। ପ୍ରେମଠାରେ ଏ ଜାତି ବିଜାତି କଣ, ଧନୀ ନିର୍ଧନ କଣ, ଏ କାଫିର ଯବାନ କଣ?
ଦୁଲିଆ, ଏଇ ତୁ ତ ପକ୍କା ହିନ୍ଦୁ ପାଲଟି ଗଲୁଣି। ବେଶରେ, ଭୂଷାରେ ଆଉ ଭାବରେ ସବୁଥିରେ ମୁଁ ହିନ୍ଦୁ ଭାବ ହିଁ ଦେଖୁଛି। ଇଲୋ ମାଲୋ, ମୋର ତେଣେ କେତେ କାମ, ତୁ ଥା, ମୁଁ ଆସୁଛି।
ଗାଅ, ଗାଅ ଦୁଲିଆ, କି ସେ ଗୀତ, ତୁମ୍ଭେ କାହ୍ନୁ କଳା ମୁହିଁ ଗୋପବାଳା।
ତୁମକୁ ଭଲ ଲାଗୁଛି ତେବେ?
ଯେତିକି ମଧୁର ସେତିକି ମନୋହର ବି ଲାଗୁଛି। ଦୁଲିଆ, ଏପରି ଆଦର, ଏପରି ଯତ୍ନ କେବେ କି ମାନବୀ ଠାରେ ସମ୍ଭବ? ତୁମ୍ଭେ ମାନବୀ ନୁହଁ ଦୁଲିଆ, ତୁମ୍ଭେ ଦେବୀ। ଆସ, ଆସ ହୃଦୟ ପ୍ରତିମା ମୋର, ଆସ, ଆସ ପ୍ରେମ ନିଧି ମୋର। ତୁମ୍ଭର ପ୍ରେମ ଆଲିଙ୍ଗନରେ, ତୁମ୍ଭର ଅନନ୍ତ ପ୍ରେମ ସୁଧାରେ ମତେ ଉନ୍ମତ୍ତ। ମୁଁ ଭୁଲି ଯାଏ ଯେ ମୁଁ ହିନ୍ଦୁ ଥିଲି, ମୋର ଅନ୍ୟ ପତ୍ନୀ ଥିଲା, ମୋର ବୃଦ୍ଧା ଜନନୀ ଥିଲା। ମୁଁ ଜାତି ହରାଇଛି, ସ୍ତ୍ରୀ ହରାଇଛି, ବୃଦ୍ଧା ଜନନୀ ହରାଇଛି, କିନ୍ତୁ ଆଦର ପାଇଛି, ଯତ୍ନ ପାଇଛି, ପ୍ରେମ ପାଇଛି, ସ୍ନେହ ପାଇଛି। ଆଉ କି ଭାବନା ମୋର, ଆଉ କି ଯାତନା ମୋର?
ହୃଦୟେଶ୍ୱରୀ, ବୃଥା ପ୍ରଶଂସା କରି ଏ ଦାସୀକୁ କଷ୍ଟ ଦେଉଛନ୍ତି କାହିଁକି? ଏ ଦାସୀ ପ୍ରେମ ବିଷୟରେ କଣ ଜାଣେ?
ଦୁଲିଆ,
ଆଦର ବିଷୟରେ କଣ ଜାଣେ?
ସ୍ୱାମୀ, ମୁଁ ତୋ ପାଇଁ ପଲଙ୍କ ବ୍ୟବସ୍ଥା କରେ।
କି ଉଚ୍ଚ ଭାବ, କି ଗଭୀର ପ୍ରେମ, କି ଅକୃତ୍ରିମ ସ୍ନେହ! ଏଠାରେ ହିନ୍ଦୁ ମୁସଲମାନ କଣ, ଜାତି ବିଜାତି କଣ? ତିଳୋତ୍ତମା, କାହିଁ କାହିଁ ତୁମ୍ଭର ସେ ଗଭୀର ପ୍ରେମ? ଦେଖ, ଦୁଲିଆର ପ୍ରେମ ତୁମଠାରୁ କେତେ ବେଶୀ। ମା, କାହିଁ କାହିଁ ତୁମର ସେ ଅକୃତ୍ରିମ ସ୍ନେହ? ଦେଖ, ଦୁଲିଆର ସ୍ନେହ ତୁମଠାରୁ କେତେ ଉଚ୍ଚ। ଆସ, ଆସ ପ୍ରେମମୟୀ ମନ, ମୋର ହୃଦୟକୁ ପ୍ରେମମୟ କରିଦିଅ, ମୋର ସଂକୀର୍ଣ୍ଣ ଭାବକୁ ପ୍ରଶସ୍ତ କରିଦିଅ, ପ୍ରଶସ୍ତ। କିଏ? ତିଳୋତ୍ତମା, ଏଠି କାହିଁକି? ତୁମ୍ଭର କଣ ଭାବ ପରିବର୍ତ୍ତନ ହୋଇଛି?
ପୁଣି ସେହି ଆଶା ପ୍ରଭୁ, ହିନ୍ଦୁ ହୋଇ ଧର୍ମ ତ୍ୟାଗ କରିବି, କନ୍ୟା ହୋଇ ଜନନୀକୁ ତ୍ୟାଗ କରିବି।
ସ୍ତ୍ରୀ ହୋଇ କିନ୍ତୁ ସ୍ୱାମୀକି ତ୍ୟାଗ କରିପାର?
ହିନ୍ଦୁ ସ୍ତ୍ରୀ କି ତା ପାରେ ସ୍ୱାମୀ? ସ୍ଥୂଳ ସମ୍ପର୍କ ତ୍ୟାଗରେ କି ପ୍ରକୃତ ତ୍ୟାଗ ବୁଝେ?
ବୁଝାଉ ବା ନ ବୁଝାଉ, ଦୁଲିଆକୁ ଦେଖ, ତାର ପ୍ରେମ କିପରି ଥରେ ବୁଝି ଦେଖ। ମୁଁ ହିନ୍ଦୁ ଭାବରେ ରହିବାକୁ ଇଚ୍ଛା କଲେ ସେ ହିନ୍ଦୁ ଭାବରେ ରହେ, ମୁଁ ମୁସଲମାନ ଭାବରେ ରହିବାକୁ ଇଚ୍ଛା କଲେ ସେ ମୁସଲମାନ ଭାବରେ ରହେ। କିପରି ପବିତ୍ର, କିପରି ଅକୃତ୍ରିମ ସ୍ନେହ ତାର! ହେଲେ ତୁମ୍ଭର ସେପରି ପ୍ରେମ କାହିଁ?
ସ୍ୱାମୀ,
ତୁମ୍ଭର ସେପରି ଆଦର କାହିଁ? କିଏ?
ତୋରି ମାର ହତଭାଗ୍ୟ।
ମା!
ତୋର ପ୍ରକୃତ ପ୍ରେମ ଥିଲେ କି ନିଜ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ନିଜ ବୃଦ୍ଧା ଜନନୀ ପ୍ରତି କର୍ତ୍ତବ୍ୟ, ନିଜ ଧର୍ମ ପ୍ରତି କର୍ତ୍ତବ୍ୟ। ଯୁବତୀର ସାମାନ୍ୟ ରୂପ ଲାଳସାରେ ମୁଗ୍ଧ ହୋଇ ବିସର୍ଜନ କରିଥାନ୍ତୁ। ଧିକ୍ ଧିକ୍ ତୋର ପୁରୁଷତ୍ୱ, ଧିକ୍ ତୋର ପାଣ୍ଡିତ୍ୟ। ଏହି ଦୁର୍ବଳା ଜ୍ଞାନୀହୀନ ନାରୀ ଠାରୁ ମଧ୍ୟ ତୋର ଢେର ଶିଖିବାର ଅଛି। ଏହି ବୃଦ୍ଧର ତୁ କିଏ? ଏକମାତ୍ର ସନ୍ତାନ, ଦୁଃଖୀର ଧନ, ଅନ୍ଧର ଯଷ୍ଟି। ତୋର ମଧୁମୟ ନାମ ମୋର ଏକମାତ୍ର ଜପମାଳା।
ମା!
ମୋ ଜାଲ ଭେଦ କରି ଦେଖ, ଅଜ୍ଞାନ ଅନ୍ଧକାର ଦୂର କରି ଦେଖ, କିଏ ସତ୍ୟ, କିଏ ମିଥ୍ୟା, କିଏ ଶୁଦ୍ଧ, କିଏ ଗରଳ।
ମା!
ମୋର ଆଦର, ମୋର ଯତ୍ନ, ମୋର ପ୍ରେମ ଦେଖିବାକୁ ଚାହଁ ପରା।
ତିଳୋତ୍ତମା!
ମୋ ହୃଦୟକୁ ଚିରି ଦେଇଛି। ଦେଖ ସ୍ୱାମୀ, ଦେଖ।
ତିଳୋତ୍ତମା! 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 ମା! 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 ଏଇଠି ତ ବାବା ଆସିଲା। ମା! ମା! ମା!
ପାପ ଜୀବନରେ, ଏ ପାପ ଜୀବନରେ ଆଉ ପ୍ରୟୋଜନ ନାହିଁ। ନା, ଏ ପାପ ଜୀବନରେ, ଏ ପାପ ଜୀବନରେ ଆଉ ପ୍ରୟୋଜନ ନାହିଁ। ଏ ପାପ ଜୀବନରେ ଆଉ ପ୍ରୟୋଜନ ନାହିଁ। କାଳ ବିଳମ୍ବରେ ଆଉ ପ୍ରୟୋଜନ। ଦେଖ ଦୁନିଆ, ମୁଁ ଆଉ କୋଉ ବିପତ୍ତି ନାହିଁ। ମୁଁ କିପରି ବାହାଦୁର, ମୁଁ କିପରି ସତୀ। ଦିଅ, ଦିଅ ଅବ୍ଦୁଲ୍ଲା, ଏ ପାପ ଜୀବନରୁ ମତେ ଉଦ୍ଧାର କରିଦିଅ। ଦିଅ, ଦିଅ ଅବ୍ଦୁଲ୍ଲା।
ଜାଣିଛୁ ରେ ମା, ମୋ କଳା ଚାନ୍ଦ ଢେର ପାଠ ପଢିଥିଲା। ଲୋକେ ତାକୁ ପଣ୍ଡିତ ପଣ୍ଡିତ ବୋଲି କହୁଥିଲେ। ହେଲେ ଧର୍ମ ତ୍ୟାଗ କଲା, ମୁସଲମାନ ହେଲା, ଗୋ ମାଂସ ଖାଇଲା। ତାହାର ଇହକାଳ ସବୁ ନଷ୍ଟ କରିଦେଲା।
ମା, ମୋ ମନ କହୁଛି ସେ ନିଶ୍ଚୟ ଫେରି ଆସିବେ।
ମୋ କଳା ଚାନ୍ଦ ଫେରି ଆସିବ।
ମା,
ମୋ କଳା ଚାନ୍ଦ, ମୋ ନୟନର ମଣି, ଏ ଦିନର ସମ୍ବଳ। ହାୟ କଳା ଚାନ୍ଦ!
ତୁନି ହୁଅ ମା, ତୁନି ହୁଅ। ଏଇ ଦୁଇ ଦୁଃଖିନୀକୁ ଏକାକୀ କରି ସେ କେଉଁଠି ବି ରହିପାରିବେନି ମା। ସେ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ।
ମୁଁ ଫେରି ଆସିଛି। କଳା ଚାନ୍ଦ ଫେରି ଆସିଛି। ମୁଁ ସେ ଜବରଦସ୍ତରୁ ଫେରି ଆସିଛି ମା।
ଫେରି ଆସିଛୁ? କିଏ ତୁ? କଳାପାହାଡ଼ ନା ମୋ କଳା ଚାନ୍ଦ?
ନା ମା। ହଁ ମା।
ତୁ ମୁସଲମାନ ନୁହଁ?
ନା ମା, ମୁଁ ମୁସଲମାନ ନୁହେଁ, ମୁଁ ହିନ୍ଦୁ। ମୁଁ ହିନ୍ଦୁ ମା, ମୁଁ ହିନ୍ଦୁ। ମୁଁ ସେ ମୁସଲମାନ କଳାପାହାଡ଼କୁ କବର ଦେଇ ଆସିଛି।
ତୁ ହିନ୍ଦୁ ହବୁ? ମୋ କଳା ଚାନ୍ଦ ହିନ୍ଦୁ ହବ? ତୁ କାନ୍ଦ ପୁଅ, ତୁ ଆହୁରି କାନ୍ଦ।
ମା।
ତୋ କାନ୍ଦରେ ତୋର ସବୁ ପାପ ଧୋଇ ହେଇଯିବ। ତୁ ଯା, ତୁ ଯା, ସେ ପତିତ ପାବନ ନୀଳାଚଳ ବିହାରୀ ଚକାଡୋଳା ପାଖକୁ ଯା।
ତୁମେ ସେଇ କଳଙ୍କ ମୋଚନଙ୍କର ଶ୍ରୀ ଚରଣ କମଳ ସ୍ପର୍ଶ କରି ନିଜ ଦେହ, ମନ, ପ୍ରାଣ ଉତ୍ସର୍ଗ କରିଦିଅ।
ମୁଁ ସେ ଚକାଡୋଳା ପାଖକୁ ନିଶ୍ଚୟ ଯିବି। ମୁଁ ହିନ୍ଦୁ ହେବି ବାବୁ, ହିନ୍ଦୁ ହେବି। ତୁ ମତେ କୋଳକୁ ଭୂତ ତିଳୋତ୍ତମା, ତମେ ମତେ ତମ ପଣତରେ ଟିକେ ଜାଗା ଦବ ତ?
ତୁମେ ଯାଅ ସ୍ୱାମୀ, ଚକାଡୋଳାଙ୍କୁ ଆଲିଙ୍ଗନ କର, ଉନ୍ମାଦ ହୋଇଯାଅ ଶ୍ରୀକ୍ଷେତ୍ରରେ।
ମୁଁ ସେ ଚକାଡୋଳା ପାଖକୁ ଯିବି। ମୁଁ ଚକାଡୋଳା ପାଖକୁ ମୁଁ ହିନ୍ଦୁ ହେବି। ମୋ ମା ମତେ କୋଳକୁ ନବ। ମୁଁ ହିନ୍ଦୁରେ ଯିବି। ଚକାଡୋଳା ପାଖକୁ ଯିବି। ମୁଁ ହିନ୍ଦୁ ହେବି। ମୁଁ ହିନ୍ଦୁ ହେବି। ମୁଁ ହିନ୍ଦୁ ହେବି।
ମୋ କଳା ଚାନ୍ଦ, ମୋ କଳା ଚାନ୍ଦ, ମୋ କଳା ଚାନ୍ଦ, ମୋ କଳା ଚାନ୍ଦ।
ତୁ କାଇଁ ଏମିତି ହଉଛୁ? କାହାନ୍ତି ମୋ ପ୍ରାଣେଶ୍ୱର? କାହାନ୍ତି ସେ? ହେଇ ଦେଖ, ଇଏ ହଉଛି ସେଇ ଗୃହ ଯାହା ମୋ ପାଖରେ ଖବର ଥିଲା। ଚାଲ ଚାଲ, ସେଠିକି ଯିବା। ଭଉଣୀ, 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 ଦେଖିଛ କି ମୋ ପ୍ରାଣେଶ୍ୱରକୁ? ଦେଖିଛ କି ସେନାପତି କଳାପାହାଡ଼କୁ?
ଏଇଠି ତ ଥିଲେ, କିନ୍ତୁ କିଏ ତୁମେ?
ଭଉଣୀ, ଏହି ହତଭାଗିନୀ ହଉଛି ଦୁଲିଆ।
ଦୁଲିଆ, ମା, ଦୁଲିଆ।
ବଙ୍ଗ ନବାବଙ୍କର କନ୍ୟା। ଆଉ ତୁମେ?
ମୁଁ।
ଭଉଣୀ, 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 ଉଠ ଭଉଣୀ, ଭଉଣୀ ଉଠ।
ଆଖି ଖୋଲ ଭଉଣୀ, ଆଖି ଖୋଲ ଭଉଣୀ।
ଭଉଣୀ, କିଏ ତମେ ଭଉଣୀ? ତମେ କଣ କଳାପାହାଡ଼ଙ୍କୁ ଜାଣ?
ମୁଁ ସେଇ ହତଭାଗିନୀ ଯାହାର ପ୍ରାଣେଶ୍ୱର।
ମୁଁ ତାଙ୍କୁ ତମଠାରୁ ଛଡ଼େଇ ନେବାକୁ ଆସିଛି ଭଉଣୀ। ଥରୁଟିଏ ତାଙ୍କୁ ଭେଟିବାର ଅଛି, ପାଦ ଧୂଳି ଦବାର ଅଛି।
ସେ ତ ଏବେ ନୀଳାଚଳ ପଥରେ। ତୁମେ ତ ମୁସଲମାନ ନୁହଁ, ତୁମେ ହିନ୍ଦୁ, ତୁମେ ପତିବ୍ରତା।
ଭଉଣୀ, ଥରୁଟିଏ ତାଙ୍କୁ ଭେଟିବି ଭଉଣୀ, ମତେ ଅନୁମତି ଦିଅ ଭଉଣୀ। ମା, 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 ମତେ ଅନୁମତି ଦିଅ ମା, ଥରୁଟିଏ ତାଙ୍କୁ ଭେଟିବି ମା। ବଞ୍ଚି ରହିଲେ ନିଶ୍ଚୟ ଆପଣମାନଙ୍କ ପାଖକୁ ଫେରିବି, ନିଶ୍ଚୟ ଫେରିବି। ସ୍ୱାମୀ, ପ୍ରାଣେଶ୍ୱର, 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 ଦୁଲିଆ, ଦୁଲିଆ ରହ।
ମୋର ନାହିଁ, ଦୁନିଆ ମୋର ନାହିଁ। ଅସମ୍ଭବ, ଅସମ୍ଭବ। ଯାଅ, ପୁଣି ଥରେ ଯାଅ, ଅନୁସନ୍ଧାନ କର। କଣ କୁହ, କୁହ। ଏ ଏ ଏ କି ପ୍ରକାର ଜୟଧ୍ୱନି? ମୁକୁନ୍ଦ ଦେବ ଶିବିର ଆକ୍ରମଣ କରିଛନ୍ତି। ମୁକୁନ୍ଦ ଦେବ ଶିବିର ଆକ୍ରମଣ କରିଛନ୍ତି। ଆମ କଣ ସେନାପତି ମାନେ କଣ ନାହାନ୍ତି? ସୈନ୍ୟମାନେ କଣ ନାହାନ୍ତି?
କେହି ନାହାନ୍ତି ଖୋଦାବନ୍ଦ, କାହାରିକି ଦେଖୁନାହିଁ।
କାହାରିକୁ ଦେଖୁନ? କେହି ନାହାନ୍ତି? ଇଏ କି ପ୍ରକାର ସମସ୍ୟା? ରହମତ ଅଲି କହିଗଲା ଯେ ଆମ୍ଭମାନଙ୍କ ସମସ୍ତ ସୈନ୍ୟ ନେଇ ଗିରି ସଙ୍କଟଠାରେ ଶତ୍ରୁ ଆକ୍ରମଣକୁ ଅପେକ୍ଷା କରିଛି। ସେ କଣ ସେଠାରେ ନାହିଁ? ସମସ୍ତେ କଣ ପରାସ୍ତ ପଳାଇତ? ଏଇ ଯେ ଶତ୍ରୁ ସୈନ୍ୟମାନେ ମତେ ଲକ୍ଷ୍ୟ କରି ଧାବିତ ହଉଛନ୍ତି। ମୋର ଦେହ ରଖି ସୁଧା କରିନାହାନ୍ତି। ମତେ ଖଣ୍ଡେ ତରବାରୀ ଦିଅ, ଖଣ୍ଡେ ତରବାରୀ ଦିଅ ତ, ମତେ ଖଣ୍ଡେ ତରବାରୀ ଦିଅ। ତରବାରୀ, ତରବାରୀ।
ସର୍ବନାଶ, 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 ଆପଣା ସର୍ବନାଶ! କେହି ନାହାନ୍ତି, ଖଣ୍ଡେ ଅସ୍ତ୍ର ସୁଦ୍ଧା ବି ନାହିଁ।
କେହି ନାହାନ୍ତି, ଖଣ୍ଡେ ଅସ୍ତ୍ର ସୁଦ୍ଧା ବି ନାହିଁ। କି ସମସ୍ୟା! କଳାପାହାଡ଼, କି ବେକୁବି କଲେ! ଅର୍ଜୁନ କାହାକୁ ମୁଁ ତୋତେ ଦେଖିପାରିବିନି। ଅର୍ଜୁନ, ଏ ଷଡ଼ଯନ୍ତ୍ର କେମିତି ବଞ୍ଚିବି? ଅର୍ଜୁନ।
ଶତ୍ରୁ ନିରସ୍ତ୍ର, ଏକାକୀ ଏହା କଣ ଦୃଷ୍ଟିଗୋଚର ହେଉନାହିଁ? ତୁମ୍ଭେମାନେ କ୍ଷତ୍ରିୟ ନା ଚଣ୍ଡାଳ? ନୱାବ ସାହେବ, ଦୋଷ ମାର୍ଜନା କରନ୍ତୁ। ଏଇ ଧାରଣ କରନ୍ତୁ ଅସ୍ତ୍ର। ଯୁଦ୍ଧରେ ଅଗ୍ରସର ହୁଅନ୍ତୁ।
କିଏ ତୁମେ ମହାନବ ବୀର? ତମେ କି କର ସେ ମୁକୁନ୍ଦ ଦେବ?
ଆଶ୍ଚର୍ଯ୍ୟର ବିଷୟ କିଛି ନାହିଁ ନୱାବ ସାହେବ, ଏହା ଏକ କ୍ଷତ୍ରିୟର ସାଧାରଣ ରଣନୀତି।
ହେଲେ ମୁଁ ଯେ ଏକାକୀ।
ମୁଁ ଏକାକୀ ଆପଣଙ୍କ ସହିତ ଯୁଦ୍ଧ କରିବି। ଏଇ ଦ୍ୱନ୍ଦ୍ୱ ଯୁଦ୍ଧ ଚାଲୁଥିବା ଯାଏଁ ସେଇ ସୈନ୍ୟଗଣ ଏ ସମଗ୍ର ପରମିତ ଭୂମି ସୁଦ୍ଧା ଅଗ୍ରସର ହେବେ ନାହିଁ।
ବାহ ବାହ, କି ଉଦାର ହୃଦୟ ତୁମ୍ଭର ମୁକୁନ୍ଦ ଦେବ!
ବୃଥା ପ୍ରଶଂସା ତ୍ୟାଗ କରନ୍ତୁ ନବାବ ସାହେବ। ବୀର ଆପଣ, ବୀରର କାର୍ଯ୍ୟ କରନ୍ତୁ। ଏପରି ଚିନ୍ତାରେ କାଳକ୍ଷେପ କରିବା ବୀରର କାର୍ଯ୍ୟ ନୁହେଁ।
ହଁ, ବାସ୍ତବିକ ମୁଁ ବୀରର ହିଁ କାର୍ଯ୍ୟ କରିବି। ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ମୁଁ ପ୍ରସ୍ତୁତ ନବାବ ସାହେବ, ଅଗ୍ରସର ହୁଅନ୍ତୁ।
ସୈନ୍ୟଗଣ, ନବାବକୁ ବନ୍ଦୀ କରି ମୋର ଶିବିରକୁ ଘେନିଯାଅ।